ଖୋର୍ଦ୍ଧାର ଜିଲ୍ଲା ଅଧିକାରୀ ଜିନିଷ କିଣିଛନ୍ତି, ହାରାହାରି 90 ଲକ୍ଷ ଟଙ୍କା ହେରଫେର ହେଇଛି। ମୁଁ ବାରମ୍ବାର କଲେକ୍ଟରଙ୍କୁ ଲେଖିଲାଣି, ଗଭର୍ଣ୍ଣମେଣ୍ଟକୁ ଲେଖିଲାଣି, କୌଣସି ଏପର୍ଯ୍ୟନ୍ତ ଇନକ୍ୱାରି ହେଇ ରିପୋର୍ଟ ହେଇପାରିନି। 5Tକି ଦେଇଛି, କାହିଁ କିଛି ହେବାକୁ ନାହିଁ। କିନ୍ତୁ ଆଜି ଦୁଃଖର ସହିତ ମୁଁ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି, ହେ ଚିଫ୍ ମିନିଷ୍ଟର, ହେ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ଟିକେ ହୃଦୟଙ୍ଗମ କର। 15,000 ହୋଟେଲ ବନ୍ଦ, 5 ଲକ୍ଷ କର୍ମଚାରୀ ଖାଇବା ବିନା ମରିଯାଉଛନ୍ତି, ଦେଢ଼ ବର୍ଷ ହେଇଗଲା, ଛଟପଟ ହେଉଛନ୍ତି। ଏ ପୁରୀ ହୋଟେଲ ଏଇନା ଭର୍ତ୍ତି ହେଇଥାଏ, ଫରେନର ଆସିଥାନ୍ତି, ଆମର କୋଭିଡ଼-19 ପାଇଁ ବନ୍ଦ ହେଇଯାଇଛି, ଦେଢ଼ ବର୍ଷ ହେଇଗଲା। କ'ଣ କରିବେ ସେମାନେ? 15,000 ହୋଟେଲ ମାଲିକ ବନ୍ଦ, କର୍ମଚାରୀ ହାରାହାରି 5 ଲକ୍ଷ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କର। ହାରାହାରି 45,000 ବସ୍ ଥୁଆ ହେଇଛି, କଣ୍ଡକ୍ଟର, କ୍ଲିନର, ଡ୍ରାଇଭର ଛଟପଟ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ଭୟଙ୍କର ପରିସ୍ଥିତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କର। ଏ ଯେଉଁ ଶିଳ୍ପରେ ଲୋକ କାମ କରୁଥିଲେ, ଶିଳ୍ପ ବନ୍ଦ ହେଇଗଲା, ସେମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କର। ହାରାହାରି 20 ଲକ୍ଷ ଲୋକ ଏଇନା ବେକାର। ହୋଟେଲ କର୍ମଚାରୀ, ବସ୍ କର୍ମଚାରୀ ଶିଳ୍ପରେ କାମ କରୁଥିଲେ, ଦିନ ରାତି ଭୋକ ଉପାସରେ ବସିଛନ୍ତି, କୌଣସି ଯୋଜନା ନାହିଁ, କୌଣସି ଆର୍ଥିକ ସାହାଯ୍ୟ ନାହିଁ। କିଛି ଯୋଜନା କର ସୁରେଶ ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ କାନରେ ପକାଅ, ଏମାନେ ବଞ୍ଚିବେ କେମିତି? ଦେଢ଼ ବର୍ଷ ହେଇଗଲା ହୋଟେଲ ବନ୍ଦ, ଛଟପଟ ହେଉଛନ୍ତି କର୍ମଚାରୀମାନେ। ଦେଢ଼ ବର୍ଷ ହେଇଗଲା ବସ୍ ବନ୍ଦ, କଣ୍ଡକ୍ଟର, ଡ୍ରାଇଭର, କ୍ଲିନର ମରିଯାଉଛନ୍ତି। ଦେଢ଼ ବର୍ଷ ହେଇଗଲା ଶିଳ୍ପ ବନ୍ଦ, ମାଲିକମାନେ ବନ୍ଦ କରିଦେଇଛନ୍ତି, କିଛି ସାହାଯ୍ୟ କେହି ଦେଇପାରୁନାହାନ୍ତି ଏ କର୍ମଚାରୀକି, କାରଣ ମାଲିକମାନେ ବସ୍ ଭଡ଼ା ଟ୍ୟାକ୍ସ ଦେଇପାରୁନାହାନ୍ତି, ବସ୍ ବନ୍ଦ, କାରଖାନା ବନ୍ଦ, ହୋଟେଲ ବନ୍ଦ, ଚାରିଆଡ଼େ ବନ୍ଦ, ଭୟଙ୍କର ପରିସ୍ଥିତି ମାଲିକମାନଙ୍କର। ତାଙ୍କୁ ଦୋଷ ଦେଇ ଲାଭ ନାହିଁ, କିନ୍ତୁ ଏ କର୍ମଚାରୀ ବଞ୍ଚିବେ କେମିତି? ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନବୀନ ବାବୁ, ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର ତୁରନ୍ତ ହୋଟେଲ କର୍ମଚାରୀମାନଙ୍କ ପାଇଁ, ବସ୍ କର୍ମଚାରୀମାନଙ୍କ ପାଇଁ, କାରଖାନାରେ ଯେଉଁ କାମ କରୁଛନ୍ତି ତାଙ୍କ ପାଇଁ ଆର୍ଥିକ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ଦୃଢ଼ ଦାବି କରୁଛି।